ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମୃତ୍ତିକାର ବିଭାଗୀକରଣ ବିଷୟରେ ଆମେ ଜାଣିବା। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଆମେ ଡିସ୍କସନ୍ କରିଥିଲେ କି ମୃତ୍ତିକା କ'ଣ ଏବଂ ମୃତ୍ତିକା କେମିତି ସୃଷ୍ଟି ହେଲା। ତ ଆମେ ସେଠି ଦେଖିଥିଲେ କି ମୃତ୍ତିକା ଏକ ମିଶ୍ରଣ, ଯେଉଁଥିରେ କି ପଥର କଣା, ବାଲୁକା, ଧୂଳିକଣା ଓ ଜୈବିକ ପଦାର୍ଥ ରହିଛି ବା ଏଇସବୁର ଏକ ମିଶ୍ରଣ ବୋଲି। ଓକେ, ଏବଂ ଅନେକ ପ୍ରକାର ଅଣୁଜୀବ ଓ ଜୀବଜନ୍ତୁ ଏଠି ରହିଥାନ୍ତି ଏବଂ ଏହାକୁ ଏକ ପରିସଂସ୍ଥାରେ ପରିଣତ ମଧ୍ୟ କରିଥାନ୍ତି। ଏହି ପଦାର୍ଥର ମାତ୍ରା ଅନୁସାରେ ବା ପରିସଂସ୍ଥାନର ମାତ୍ରା ଅନୁସାରେ ମୃତ୍ତିକାକୁ 6 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କୃଷ୍ଣ ମୃତ୍ତିକା, ଯାହାକୁ ଆମେ ବ୍ଲାକ୍ ସଏଲ୍ ବୋଲି କହିଥାଉ, ଲୋହିତ ମୃତ୍ତିକା, ଯାହାକୁ ଆମେ ରେଡ୍ ସଏଲ୍ ବୋଲି କହିଥାଉ, ଏବଂ ପଟୁମାଟି, ଯାହାକୁ ଆମେ ଆଲୁଭିଆ ସଏଲ୍ ବୋଲି ଆମେ କହିଥାଉ, ପାହାଡ଼ିଆ ମାଟି, ଯାହାକୁ ଆମେ ମାଉଣ୍ଟେନ୍ ସଏଲ୍ ବୋଲି କହିଥାଉ, ମରୁ ମୃତ୍ତିକା, ଯାହାକୁ ଆମେ ଡେଜର୍ଟ ସଏଲ୍ ବୋଲି ଆମେ କହିଥାଉ, ମାଙ୍କଡ଼ିଆ ମାଟି, ଯାହାକୁ ଆମେ ଲାଟେରାଇଟ୍ ସଏଲ୍ ବୋଲି ଆମେ କହିଥାଉ। ତ ଫାଷ୍ଟ ଆମର କାମ, ଆମେ ଗୋଟିଏ ଗୋଟିଏ ମୃତ୍ତିକାକୁ ଭଲ ଭାବରେ ଆମେ ଡିସ୍କସନ୍ କରିବା ଏବଂ ଆମେ ଦେଖିବା କି ମୃତ୍ତିକା କେଉଁ ଅଞ୍ଚଳରେ ଅଧିକ ଦେଖିବାକୁ ମିଳିଥାଏ, ଯାହାକି ଆମେ ଏକ ଆଡ଼ିସନାଲ୍ ପଏଣ୍ଟ ଭାବରେ ୟୁଜ୍ କରିବା, ଏବଂ ଏଥିରେ କେଉଁ ପ୍ରକାର ଚାଷ ଅଧିକରୁ ଅଧିକ ପରିମାଣ ହେଇଥାଏ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ଫାଷ୍ଟ ଆମେ କୃଷ୍ଣ ମୃତ୍ତିକା ବା ବ୍ଲାକ୍ ସଏଲ୍ ବିଷୟରେ ଆମେ ଡିସ୍କସନ୍ କରିବା। ଯଦି ବ୍ଲାକ୍ ସଏଲ୍ କେମିତି ଆପଣଙ୍କୁ ପଚରାଯାଏ, ତ ଏହା ଅଠାଳିଆ ଏବଂ ଏହାର ଜଳଧାରଣର କ୍ଷମତା ଅଧିକ ରହିଥାଏ ଏବଂ ଏହାର କଲର୍ ବା ରଙ୍ଗ କଳା ବୋଲି ଆପଣ ଲେଖିପାରିବେ। ବାସ୍, ଆପଣଙ୍କ ବହିରେ ଏତିକି ଦେଇଛି କୃଷ୍ଣ ମୃତ୍ତିକା ପାଇଁ ବା ବ୍ଲାକ୍ ସଏଲ୍ ପାଇଁ। ବଟ୍ ଯଦି ଆପଣଙ୍କୁ କେବେ ପଡ଼ିଯାଏ କ୍ୱେଶ୍ଚନ୍ କି କୃଷ୍ଣ ମୃତ୍ତିକା ବ୍ଲାକ୍ ସଏଲ୍କୁ ଆପଣଙ୍କୁ ଡେସ୍କ୍ରିପସନ୍ କରିବା ପାଇଁ, ତ ଆପଣଙ୍କୁ 2 ମାର୍କସ୍ ୟା 3 ମାର୍କର କ୍ୱେଶ୍ଚନ୍ ଆସେ। ତ ଆପଣ ଏତିକି ଲେଖିଲେ ତ ଡେଫିନେଟଲି ଆପଣଙ୍କୁ ହାଫ୍ ମାର୍କ ହିଁ ମିଳିବ, କେବେ ବି ଆପଣଙ୍କୁ 2 ମାର୍କ ମିଳିବ ନାହିଁ ୟା 1 ମାର୍କ ଆପଣଙ୍କୁ ମିଳିପାରେ। ଏଥିରେ ଆମେ ଦେଖିବା ବର୍ତ୍ତମାନ କି ଏଥିରେ ଚାଷ ଆମେ କେମିତି କରିପାରିବା ବା କେଉଁ ପ୍ରକାର ଚାଷ ହେଇଥାଏ ଏବଂ କେଉଁଠାରେ ଦେଖିବାକୁ ମିଳିଥାଏ ଏବଂ ଏଥିରେ କେଉଁ କେଉଁ ପଦାର୍ଥ ମଧ୍ୟ ରହିଥାଏ। ଯେଉଁଥିରେ କି ଆମେ ଦେଖିବା କି ବ୍ଲାକ୍ ସଏଲ୍ରେ ଆପଣଙ୍କର ଆଇରନ୍, ମାଗ୍ନେସିୟମ୍ ଓ ଆଲୁମିନିୟମ ରହିଥାଏ। ଏବଂ ଭାରତରେ ଯେତିକି ଆପଣଙ୍କର ଏରିଆ ଅଛି ବା ଲ୍ୟାଣ୍ଡ ଅଛି ଏବଂ ଯେଉଁ ସବୁ ମାଟି ଅଛି, ତାର 15% କିଏ ଅଛି? ବ୍ଲାକ୍ ସଏଲ୍ ହିଁ ଅଛି ବା କୃଷ୍ଣ ମୃତ୍ତିକା ବା କଳା ମାଟି ହିଁ ଅଛି। ଓ କଳା ମାଟିରେ ବା କୃଷ୍ଣ ମୃତ୍ତିକାରେ ଚାଷ କଥା ଦେଖିବା କି କେଉଁ ପ୍ରକାର ଚାଷ ଆମେ କରିପାରିବା। ଆମେ ଧାନ ଚାଷ କରିପାରିବା, ରାଗି ଚାଷ କରିପାରିବା, ଆଖୁ ଚାଷ କରିପାରିବା ଏବଂ କାଜୁ ଚାଷ କରିପାରିବା। ଏବଂ ଆମେ ଯଦି ଦେଖିବା କି ଭାରତରେ କେଉଁ କେଉଁ ଅଞ୍ଚଳରେ କଳା ମାଟି ବା କୃଷ୍ଣ ମୃତ୍ତିକା ବା ବ୍ଲାକ୍ ସଏଲ୍ ମିଳିଥାଏ, ଆମେ ମଧ୍ୟପ୍ରଦେଶ ନେଇଯିବା, ମହାରାଷ୍ଟ୍ର ନେଇଯିବା। ଦେଖନ୍ତୁ, ସବୁ ପାର୍ଟରେ ନୁହେଁ କି ଆପଣଙ୍କୁ ଏଣ୍ଟାୟାର ପାର୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ, ଗୋଟିଏ ରାଜ୍ୟରେ ଏଣ୍ଟାୟାର ପାର୍ଟରେ, କିଛି ପାର୍ଟରେ, ପାର୍ଟସ୍ ଅଫ୍ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁରୁ ଦେଖିବାକୁ ମିଳିଥାଏ। କିଛି ମାତ୍ରାରେ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଏବଂ ସେମିତି ଆମେ ଲୋହିତ ମୃତ୍ତିକା ବା ରେଡ୍ ସଏଲ୍କୁ ଆମେ ଡିସ୍କସନ୍ କରିବା। ତ ରେଡ୍ ସଏଲ୍ ଦେଖନ୍ତୁ, ଏହା ଏକ ଆଗ୍ନେୟ ଶିଳା ଓ ରୂପାନ୍ତରିତ ଶିଳାର କ୍ଷୟରୁ ହିଁ ସୃଷ୍ଟି ହେଇଥାଏ ଏବଂ ଏହାର ରଙ୍ଗ ଯେହେତୁ ଆପଣଙ୍କୁ ଲୋହିତ, ଲୋହିତ ମାନେ ଆପଣ ଲାଲ ବୋଲି ଜାଣିଛନ୍ତି, ଏହାର ରଙ୍ଗ ଈଷତ୍ ଲାଲ ବା ଲାଲ ବୋଲି ମଧ୍ୟ ଆପଣ କହିପାରିବେ। ଓକେ, ଆମେ ବର୍ତ୍ତମାନ ଡିସ୍କସନ୍ ମଧ୍ୟ କରିନେବା ଏଥିସହିତ, ଯେଉଁଟାକି ଆପଣଙ୍କର ପଏଣ୍ଟ ଏତିକି ଦେଇଛି, ବଟ୍ ଆମେ ଏକ୍ସଟ୍ରା ପଏଣ୍ଟ କିଛି ଡିସ୍କସନ୍ କରିନେବା, ଯେଉଁଥିରେ କି ଆମେ ଦେଖିବା କି ରେଡ୍ ସଏଲ୍ରେ କାହାର ପରିମାଣ ଅଧିକ ରହିଥାଏ। ଆଇରନ୍ ଏବଂ ପଟାସିୟମର ପରିମାଣ ଅଧିକ ରହିଥାଏ। ଏବଂ ଆମେ ବର୍ତ୍ତମାନ ଚାଷ କଥା ଦେଖିବା କି ରେଡ୍ ସଏଲ୍ରେ କେଉଁ କେଉଁ ଚାଷ ହେଇଥାଏ। ଯେମିତିକି କଟନ୍ ବା କପା ଚାଷ ହେଇଥାଏ, ଗହମ, ଧାନ, ଟବାକୁ ଚାଷ ହେଇଥାଏ, ଯେଉଁଥିରେ କି ଟବାକୁ ଆମେ ଖାଉଛେ, ଟବାକୁ ଚାଷ ହେଇଥାଏ ଏବଂ ଆଳୁ ଚାଷ ହେଇଥାଏ ଏବଂ ଏଥିସହିତ ଫଳ ଚାଷ ହେଇଥାଏ। ଏବଂ ଭାରତର କଥା ଯଦି ଆମେ ଡିସ୍କସନ୍ କରିବା, 10.6% area red soil ହିଁ କ୍ୟାପଚର୍ କରିକି ରଖିଛି। ଏବଂ କେଉଁ କେଉଁ ଅଞ୍ଚଳରେ ଏହା ଦେଖିବାକୁ ମିଳିଥାଏ? ଏହା ଆପଣଙ୍କର ତାମିଲନାଡ଼ୁରେ ଦେଖିବାକୁ ମିଳିଥାଏ, କିଛି ପାର୍ଟ, ଓକେ, ପାର୍ଟସ୍ ଅଫ୍ ତାମିଲନାଡ଼ୁରେ ଆପଣଙ୍କୁ ଦେଖିବାକୁ ମିଳିଥାଏ ଏବଂ ପାର୍ଟସ୍ ଅଫ୍ କର୍ଣ୍ଣାଟକରେ ଆପଣଙ୍କୁ ଦେଖିବାକୁ ମିଳିଥାଏ, ସାଉଥ୍ ଇଷ୍ଟ ମହାରାଷ୍ଟ୍ରରେ ଆପଣଙ୍କୁ ଦେଖିବାକୁ ମିଳିଥାଏ ଏବଂ ଇଷ୍ଟ ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳିଥାଏ, ଇଷ୍ଟ ଏମ୍ପିରେ ଦେଖିବାକୁ ମିଳିଥାଏ, ଇଷ୍ଟ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ଏଇସବୁରେ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଏବଂ ଏଥିସହିତ ଆପଣଙ୍କୁ ପାର୍ଟସ୍ ଅଫ୍ ୱେଷ୍ଟ ବେଙ୍ଗଲ ଏବଂ ବିହାରରେ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଯେମିତିକି ମୁଁ ଝାଡ଼ଖଣ୍ଡ କଥା କହିଲି, ତ ଝାଡ଼ଖଣ୍ଡ ଛୋଟନାଗପୁରରେ ଆପଣଙ୍କୁ ବେଶୀ ହିଁ ରେଡ୍ ସଏଲ୍ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଏବଂ ଆପଣ ଯଦି ସେଭେନ୍ ସିଷ୍ଟର କଥା ନିଅନ୍ତୁ, ତ ସେଭେନ୍ ସିଷ୍ଟରରେ ପାଖାପାଖି ସବୁ ରାଜ୍ୟରେ ତ ଆପଣଙ୍କୁ ସେଠି ଦେଖିବାକୁ ମିଳିବ କ'ଣ? ରେଡ୍ ସଏଲ୍ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଦେଖନ୍ତୁ, ଏହାର ପରସେଣ୍ଟେଜ୍ 10.6% ଓନ୍ଲି, ତ ସେଇ ଅନୁସାରେ କିଛି କିଛି ପାର୍ଟସରେ ଆମକୁ ଦେଖିବାକୁ ମିଳିଥାଏ। ଓକେ, ପଟୁମାଟି ବା ଆଲୁଭିଆଲ ସଏଲ୍ କଥା ଆମେ ଡିସ୍କସନ୍ କରିବା। ଓକେ, ପଟୁମାଟିରୁ ଆପଣ ଜାଣିପାରୁଥିବେ କି ଏହା ଖୁବ୍ ଉର୍ବର ଥିବ ଏବଂ ଏହାର ଜଳଧାରଣ କ୍ଷମତା ଅଧିକ ଥିବ। ଓକେ, ଦେଖନ୍ତୁ, ଏଇଠି ମୁଁ ଗୋଟେ ଆପଣଙ୍କୁ ପଏଣ୍ଟ କହି ରଖିବା ପାଇଁ ଚାହିଁବି କି ଏହାର ଜଳଧାରଣ କ୍ଷମତା ଅଧିକ, ବଟ୍ ଯଦି କେବେ ବି କୌଣସି ଚାଷ କରାଯାଉଛି ଲେଟ୍, ବର୍ଷାରେ ଅନିୟମିତତା ଦେଖାଯାଉଛି ଏବଂ ପଟୁମାଟିର କେପାସିଟି ମଧ୍ୟ ଅଛି ବା ତାର ଏଇ କ୍ଷମତା ମଧ୍ୟ ଅଛି କି ସେ ଅଧିକରୁ ଅଧିକ ଦିନ କ'ଣ କରିବ, ମାନେ ଯାହା ବି ଚାଷ ହେଇଛି ତାକୁ ଶୀଘ୍ରରୁ ଶୀଘ୍ର ମାରି ନଦେବ ବା ଅଧିକରୁ ଅଧିକ ଦିନ ବଞ୍ଚେଇ ରଖିବାର କ୍ଷମତା ମଧ୍ୟ ରହିଛି। ମାନେ ସେ କମ୍ ଜଳଧାରଣର କ୍ଷମତା ଅଧିକ ଅଛି, ବଟ୍ କମ୍ ପାଣି ହେଲେ ବି ମଧ୍ୟ ସିଏ ମାନେ ତାର ଯେଉଁ ଚାଷ ହେଇଛି ତାକୁ ମଧ୍ୟ ବଞ୍ଚେଇକି ରଖିପାରିବ। ଓକେ, ଏବଂ ଏହା ପଟୁମାଟି ଆପଣଙ୍କୁ କେଉଁ ଏରିଆରେ ଆପଣଙ୍କୁ ଅଧିକରୁ ଅଧିକ ଦେଖିବାକୁ ମିଳେ, ତ ଆପଣ ଜାଣିଥିବେ, ଏହା ସର୍ଫେସ୍ ୱାଟର ଦ୍ୱାରା ହିଁ ଜମା ହେଇଥାଏ, ଯେଉଁଟାକି ଫ୍ଲଡ଼୍ ବଗେରା ଆସିଥାଏ, ତ ସେଇ ଅନୁସାରେ ହିଁ ପଟୁମାଟି ଜମା ହେଇଥାଏ। ଓକେ, ଯଦି ଆମେ ଦେଖିବା ଟୋଟାଲ ଲ୍ୟାଣ୍ଡ ଏରିଆ କେତେ ନେଇଛି, 46% ପଟୁମାଟି ହିଁ କଭର କରିଛି ଏବଂ ଏଥିରେ ଫସ୍ଫେଟ୍ ଅଧିକ ଥାଏ, ତ ସେଥିପାଇଁ ଏଥିରେ ଧାନ, ଗହମ, ଆଖୁ, ଟବାକୁ, କପା, ସୁଗାର କେନ୍ ଏବଂ ଝୋଟ, ଫଳ ଏବଂ ପନିପରିବା ପାଇଁ ଇଏ ବହୁତ ଉପଯୋଗୀ। ଏବଂ ଆମେ ଯଦି କହିବା କି ଭାରତରେ କେଉଁ ଅଞ୍ଚଳରେ ଅଧିକ ଏହାକୁ ଦେଖିବାକୁ ମିଳିଥାଏ, ତ ଯେହେତୁ ପଟୁମାଟି ଏହା ଆମେ ଜାଣୁଛେ, ତ ଏହା ବେସିକାଲି ଯେହେତୁ ପଟୁମାଟି ଅଛି, ତ ଯେଉଁ ଏରିଆରେ ଅଧିକରୁ ଅଧିକ ନଦୀ ଅଛି ସେଇ ଏରିଆରେ ହିଁ ଆମକୁ ଦେଖିବାକୁ ମିଳିଥିବ। ଯେମିତିକି ଗଙ୍ଗେଟିକ୍ ପ୍ଲେନ୍ରେ ଦେଖିବାକୁ ମିଳିଥାଏ, ନର୍ଦର୍ନ ପ୍ଲେନ୍ରେ ଦେଖିବାକୁ ମିଳିଥାଏ, ନର୍ମଦା ପାଖରେ, ତାପି ରିଭର ପାଖରେ ଏବଂ ଏଇସବୁ ଯେଉଁଠି ଆପଣଙ୍କର ଅଧିକରୁ ଅଧିକ ନଦୀ ଏରିଆ ଅଛି, ସେଇ ଏରିଆରେ ହିଁ ଆପଣଙ୍କୁ ଅଧିକରୁ ଅଧିକ ପଟୁମାଟି ଦେଖିବାକୁ ମିଳିଥାଏ। ଏବଂ 46% ଦେଖନ୍ତୁ, ପୁରା ମାନେ ଅଧା ଭାଗ ପଟୁମାଟିରେ ହିଁ ଘେରିକି ରହିଛି। ତାହେଲେ ଇଣ୍ଡିଆ କେତେ ଚାଷ ପାଇଁ କେତେ ଉପଯୋଗୀ ଆପଣ ଏଇଠୁ ହିଁ ଭାବି ପାରୁଥିବେ। ଡିସ୍କସନ୍ କରିବା ପାହାଡ଼ିଆ ମାଟି ବା ମାଉଣ୍ଟେନ୍ ସଏଲ୍କୁ ଆମେ ଡିସ୍କସନ୍ କରିବା। ତ ପାହାଡ଼ିଆ ମାଟି, ପାହାଡ଼ିଆ ଅଞ୍ଚଳ ଓ ପଥର ସନ୍ଧିରେ ଥିବାକୁ ପାହାଡ଼ିଆ ମାଟି କୁହାଯାଏ। ଏବଂ ଯେହେତୁ ଏହା ପଥର ସନ୍ଧିରେ ହେଉଛି ଏବଂ ପାହାଡ଼ ଅଞ୍ଚଳରେ ହେଉଛି, ତ ଡେଫିନେଟଲି ସେଠି ଡାଳପତ୍ର ଭାଙ୍ଗିକି ପଡ଼ୁଛି ଏବଂ ତାହା ସବୁ ଆସ୍ତେ ଆସ୍ତେ ମାନେ ପଚି ଯାଉଛି, ତ ସେଇଥିରୁ ହିଁ ଯେଉଁ ମାଟି ସୃଷ୍ଟି ହେଉଛି ତାକୁ ଆମେ ପାହାଡ଼ିଆ ମାଟି ଆମେ କହିଥାଉ। ଏବଂ ଏହା ମଧ୍ୟ ଏକ ଉର୍ବର ମାଟିରେ ଆମେ କହିପାରିବା, ଯେଉଁଥିରେ କି ଆମେ ଯଦି ଏହାର ପରସେଣ୍ଟେଜ୍ ଦେଖିବା, 8.7%, 8.7% ଭାରତରେ ଲ୍ୟାଣ୍ଡ ସିଏ କଭର କରିଛି ବା ଭାରତରେ ମାଟି ସିଏ ଯେତିକି ମାଟି ଅଛି ସେ 8.7 ହିଁ କଭର କରିଛି। ଓକେ, ଏଥିରେ ହ୍ୟୁମସ୍ ବେଶୀ ହିଁ ଥାଏ, ତ ସେଥିପାଇଁ ଆମେ ଟି, ଯାହାକୁ ଆମେ ଚାହା ବୋଲି କହିଥାଉ, ଚା, କଫି ଏବଂ ମସଲା ଯେତିକି ସ୍ପାଇସେସ୍ ଆମେ କହିଥାଉ, ଯେମିତିକି ବହୁତ କିଛି ସ୍ପାଇସେସ୍ ଅଛି ଆପଣଙ୍କର ଲବଙ୍ଗ, ଗୁଜୁରାତି, ଜିରା, ଡାଲଚିନି, ସବୁ କିଛି ସ୍ପାଇସେସ୍ ଏଇଠୁ ହିଁ ତିଆରି ହେଇ ମାନେ ଆସିଥାଏ। ଏବଂ ଟ୍ରପିକାଲ ଫ୍ରୁଟ୍ସ ମଧ୍ୟ ଏଇ ପାହାଡ଼ିଆ ମାଟିରୁ ହିଁ ଆସିଥାଏ। ଏବଂ ଆମେ ଯଦି କେଉଁ ଅଞ୍ଚଳରେ, ଭାରତରେ କେଉଁ ଅଞ୍ଚଳରେ ହିଁ ପାହାଡ଼ିଆ ମାଟି ଅଧିକରୁ ଅଧିକ ଦେଖିବାକୁ ମିଳିଥାଏ, ଯେମିତିକି Himalayan range. Okay, Himalayan range means ଆପଣ ଜାଣନ୍ତୁ କି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଯେତିକି ମାନେ ହିମାଳୟ ଘେରିକି ରହିଛି ଯେଉଁ ଏରିଆ ଗୁଡ଼ିକୁ, ସେଇଗୁଡ଼ାକୁ ହିଁ ଆମେ ହିମାଲୟାନ ରେଞ୍ଜ କହିଥାଉ। ଏବଂ ଇଷ୍ଟର୍ଣ୍ଣ ଘାଟ ଏବଂ ୱେଷ୍ଟର୍ଣ୍ଣ ଘାଟ ମଧ୍ୟ ଆମେ କହିପାରିବା ଏବଂ ପେନିନସୁଲା ପ୍ଲେଟୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଏଇସବୁ ଅଞ୍ଚଳରେ ଯାହା ଘେରିକି ରହିଛି ସେଥିରେ ହିଁ ଅଧିକରୁ ଅଧିକ ମାଉଣ୍ଟେନ୍ ସଏଲ୍ ଦେଖିବାକୁ ମିଳିଥାଏ। ଆମେ ଡିସ୍କସନ୍ କରିବା ମରୁମୃତ୍ତିକା ବା ଡେଜର୍ଟ ସଏଲ୍ ବିଷୟରେ ଆମେ ଡିସ୍କସନ୍ କରିବା। ମରୁମୃତ୍ତିକା ବାଲି ଦ୍ୱାରା ଗଠିତ ହୋଇଥାଏ ଏବଂ ଏଥିରେ ବାଲିର ପରିମାଣ ଶତକଡ଼ା 90ରୁ 95 ଭାଗ ରହିଥାଏ। ଏବଂ ଏହି ଅଞ୍ଚଳରେ ବା ଯେଉଁଠି ଆପଣଙ୍କର ମରୁମୃତ୍ତିକା ଦେଖାଯାଇଥାଏ, ତାହା ଅଳ୍ପ ବୃଷ୍ଟିପାତ ଅଞ୍ଚଳରେ ଅନ୍ତର୍ଭୁକ୍ତ ହୋଇଥାଏ। ଏଥିରେ କ୍ୟାଲସିୟମ କାର୍ବୋନେଟ୍ ଏବଂ ଫସ୍ଫେଟ୍ର ମାତ୍ରା ଅଧିକରୁ ଅଧିକ ରହିଥାଏ ଏବଂ ଭାରତରେ ଏହା 4% ବା ଶତକଡ଼ା 4% ଏରିଆରେ ଆପଣଙ୍କୁ ଏହା ଦେଖିବାକୁ ମିଳିଥାଏ, ଯେଉଁଟାକି ଆମେ କହିପାରିବା ରାଜସ୍ଥାନରେ ଦେଖିବାକୁ ମିଳିଥାଏ ଏବଂ ମାନେ ପାର୍ଟସ୍ ଅଫ୍ ରାଜସ୍ଥାନ, ପଞ୍ଜାବ, ହରିୟାଣା ଏବଂ ଇଣ୍ଡସ୍ ରେ ଆପଣଙ୍କୁ ଦେଖିବାକୁ ମିଳିଥାଏ ଏବଂ ରନ୍ ଅଫ୍ କଚ୍ଛ, ଯେଉଁଟାକି ଆମର ଗୁଜୁରାଟରେ ଅବସ୍ଥିତ, ସେଠି ଆପଣଙ୍କୁ ଦେଖିବାକୁ ମିଳିଥାଏ। ଏବଂ କୋଷ୍ଟାଲ ଲାଇନ୍ରେ ଦେଖିବାକୁ ମିଳିଥାଏ, ଯେମିତିକି କୋଷ୍ଟାଲ ବାଉଣ୍ଡ୍ରିରେ ଓଡ଼ିଶାରେ ଆପଣଙ୍କୁ ଦେଖିବାକୁ ମିଳିଥାଏ, ତାମିଲନାଡ଼ୁରେ, କେରଳରେ ଦେଖିବାକୁ ମିଳିଥାଏ। ଏସବୁର କୋଷ୍ଟାଲ ଲାଇନ୍ରେ ଦେଖିବାକୁ ମିଳିଥାଏ, କାହିଁକିନା ଆପଣ ଆମେ ସମୁଦ୍ର ଏରିଆକୁ ଯାଆନ୍ତୁ ତ ସେଠି ଆପଣ ବାଲି ହିଁ ବାଲି ଦେଖିବାକୁ ପାଇଥାନ୍ତି। ଏବଂ ଏଥିରେ କପା, ଗହମ ଏବଂ ମିଲେଟ୍ସର ଚାଷ ମଧ୍ୟ ହେଇଥାଏ। ଏବଂ 6ରେ ଯଦି ଆମେ ଡିସ୍କସନ୍ କରିବା, ମାଙ୍କଡ଼ା ମାଟି, ଯାହାକୁ ଲେଟରାଇଟ୍ ସଏଲ୍ ବୋଲି ଆମେ କହିଥାଉ ବା ଲାଟରାଇଟ୍ ସଏଲ୍ ବୋଲି ଆମେ କହିଥାଉ। ଓକେ, ଏଥିରେ ପଥର ସହ କାଦୁଅର ମିଶ୍ରଣ ରହିଥାଏ। ଆମେ କହିପାରିବା ଲାଟରାଇଟ୍ ଏକ ମିଶ୍ରଣ ଜନିତ ମୃତ୍ତିକା, ଯେଉଁଥିରେ କି ଆପଣଙ୍କର ପଥର ସହ କାଦୁଅ ମଧ୍ୟ ମିଶିକି ରହିଥାଏ ଏବଂ ଏହା ଶତକଡ଼ା 10 ଭାଗ ଅଞ୍ଚଳରେ ଭାରତରେ ଦେଖିବାକୁ ମିଳିଥାଏ। ଏବଂ ଏଥିରେ ଯଦି ଆମେ ଚାଷ କଥା ଆମେ କହିବା, ତ ଚାଷରେ ବେସିକାଲି ଏଥିରେ ଅନ୍ତର୍ଭୁକ୍ତ ହୋଇଥାଏ ରବର ହେଇଥାଏ, ନଡ଼ିଆ ହେଇଥାଏ, ଟି ହେଇ ବା ଚା ହେଇଥାଏ ବା କଫି, ଏଇସବୁ ଚାଷ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଏବଂ ଏହା ୱେଷ୍ଟର୍ଣ୍ଣ ଘାଟ ଏବଂ ଇଷ୍ଟର୍ଣ୍ଣ ଘାଟ ଅଞ୍ଚଳରେ ଦେଖିବାକୁ ମିଳିଥାଏ, ବିନ୍ଧ୍ୟ ଅଞ୍ଚଳରେ ଦେଖିବାକୁ ମିଳିଥାଏ, ସତପୁରା ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଏପି କିଛି ପାର୍ଟ ବା କିଛି ଅଞ୍ଚଳ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶା, ଝାଡ଼ଖଣ୍ଡ, କେରଳ, ଆସାମରେ ମଧ୍ୟ ଦେଖିବାକୁ ମିଳିଥାଏ। ଓକେ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା କି ମୃତ୍ତିକାରେ କାହିଁକି ଆମେ ବିଭିନ୍ନ ପ୍ରକାର ମୃତ୍ତିକା ଦେଖିଲେ ଏବଂ ତା ସହିତ କାହିଁକି ବିଭିନ୍ନ ବିଭିନ୍ନ ପ୍ରକାର ବିଭିନ୍ନ ମୃତ୍ତିକାରେ ବିଭିନ୍ନ ପ୍ରକାର ଆମେ ଚାଷ ମଧ୍ୟ ଦେଖିବାକୁ ପାଇଲେ ଏବଂ ବିଭିନ୍ନ ପ୍ରକାର ଅଞ୍ଚଳରେ ମଧ୍ୟ ଆମେ ଦେଖିବାକୁ ପାଇଲେ। କାହିଁକିନା ମୃତ୍ତିକାରେ ଥିବା ଖଣିଜ ପଦାର୍ଥ ଓ ହ୍ୟୁମସ୍ର ମାତ୍ରା ମୃତ୍ତିକାର ବିବିଧତା ବା ଡାଇଭର୍ସିଟିକୁ ହିଁ ନିରୂପଣ କରିଥାଏ। ଏବଂ ତା ସଙ୍ଗେ ସଙ୍ଗେ କ'ଣ କରିଥାଏ, କେଉଁ ପ୍ରକାର ଉଦ୍ଭିଦ ବା ଏବଂ କେଉଁ ପ୍ରକାର ଚାଷ ଏବଂ ଯେହେତୁ ଏଠି ବିବିଧତା ଅଛି ତ କେଉଁ ଅଞ୍ଚଳରେ ଏହା ଦେଖିବାକୁ ମିଳୁଥିବ ତାହା ମଧ୍ୟ ପରିଲକ୍ଷିତ ହେଇଥାଏ। ଏବଂ ମାନେ ମୃତ୍ତିକାରେ ବିଭିନ୍ନ ସ୍ତରରେ ବିଭିନ୍ନ ମାତ୍ରାରେ ବା କେଉଁଠି କମ୍ ମାତ୍ରାରେ, କେଉଁଠି ଅଧିକ ମାତ୍ରାରେ ହ୍ୟୁମସ୍ ମଧ୍ୟ ରହିଥାଏ। ଏବଂ ମୃତ୍ତିକାର ସ୍ତର ଗୁଡ଼ିକୁ ଆମେ ଡିସ୍କସନ୍ କରିନେବା, ଯେଉଁଠି ଆପଣଙ୍କର ଇମେଜ୍ ଅଛି, ଯେଉଁଟାକି ଆମେ ପୁରା ଟପ୍ରେ, ଯେଉଁଟାକି ଆମେ ଆମ ମାଟି ଉପରେ ଆମେ ଯେଉଁଟା ଚାଷ କରିଥାଏ, ସେଇଟାକି ଆମେ ପୃଷ୍ଠ ମୃତ୍ତିକା ବା ଟପ୍ ସଏଲ୍ ବୋଲି ଆମେ କହିଥାଉ। ତା ତଳକୁ ଆମେ ଦେଖିବା, ସେଠି ଆମେ ଉପମୃତ୍ତିକା ବା ସବ୍ ସଏଲ୍ ଆମେ ପାଇଥାଉ ଏବଂ ଅନ୍ତର୍ମୃତ୍ତିକା, ଇନର୍ ସଏଲ୍ ଆମେ କହିଥାଉ ଏବଂ ପ୍ରସ୍ତର ମୃତ୍ତିକା, ଯାହାକୁ ଆମେ ରକ୍ ବେଡ୍ ବୋଲି ଆମେ କହିଥାଉ। ଦେଖନ୍ତୁ, ରକ୍ ବେଡ୍, ପ୍ରସ୍ତର ସ୍ତର। ଓକେ, ତ ସେଠି ଆମେ ରକ୍ ବା ଶିଳା ଯେଉଁଟାକି ଆମେ କହିଥାଉ, ଶିଳା ସ୍ତର ହିଁ ଆମେ ଦେଖିବାକୁ ପାଇଥାଉ। ତ ଚାରୋଟି ସ୍ତର, ଯେଉଁଟାକି ଆପଣଙ୍କର କୋଶ୍ଚେନ୍ରେ ମଧ୍ୟ ଆସିବ କି ମୃତ୍ତିକାରେ ଉପର ସ୍ତରକୁ କ'ଣ କୁହାଯାଏ, ଟପ୍ ସଏଲ୍ ବା ପୃଷ୍ଠ ମୃତ୍ତିକା ବୋଲି କୁହାଯାଇଥାଏ। ଏଥିସହିତ ଆମେ ଟାଇପ୍ସ ଅଫ୍ ସଏଲ୍କୁ ଆମେ ଡିସ୍କସନ୍ କଲେ ବା ମୃତ୍ତିକାର ପ୍ରକାରଭେଦକୁ ଆମେ ଡିସ୍କସନ୍ କରାଇଲେ। ନେକ୍ସଟ କ୍ଲାସ୍ରେ ଆମେ ପ୍ରଦୂଷଣ ବିଷୟରେ ଆମେ ଡିସ୍କସନ୍ କରିବା, ଯେମିତିକି air pollution, water pollution, soil pollution, ସେ ବିଷୟରେ ଆମେ ଡିସ୍କସନ୍ କରାଇ ନେବା। ଓକେ, ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.